ସାମୁଦ୍ରିକ ଶାସ୍ତ୍ର ମତ ଅନୁସାରେ ଯେଉଁମାନଙ୍କର ମୁହଁ ଗୋଲ ହୋଇଥାଏ ଏବଂ ଦାନ୍ତ ମଝିରେ ଗ୍ୟାପ୍ ରହିଥାଏ, ସେମାନେ ଅଧିକ ଭାଗ୍ୟଶାଳୀ କନ୍ୟା ହୋଇଥାନ୍ତି। ପିତୃପୁରୁଷଙ୍କ ଶ୍ରାଦ୍ଧ ବ୍ୟତୀତ ଅନ୍ୟ ଦିନରେ ପିତୃପୁରୁଷଙ୍କ ପୂଜା କିମ୍ବା ଆହ୍ୱାନ କରିବା ଅନୁଚିତ ହୋଇଥାଏ ଏବଂ ପିତୃପୁରୁଷଙ୍କ ଫଟୋ ଠାକୁର ଘରେ କେବେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଭଗବାନଙ୍କର ଅପମାନ ହୋଇଥାଏ। ଆପଣ ଆପଣଙ୍କ ପିତୃପୁରୁଷ କି ପିତାମାତାଙ୍କୁ ଯେତେ ବି ଭଲ ପାଉଛନ୍ତି, ଯେତେ ବି ସମ୍ମାନ କରନ୍ତୁ, ତାଙ୍କୁ ଠାକୁରଙ୍କ ପାଖରେ ତାଙ୍କ ଫଟୋ ରଖିବେନି, ଆପଣ ତାଙ୍କୁ ବାହାରେ ରଖିବେ। ଔଷଧ ଖାଇବା ସମୟରେ ଏହି ମନ୍ତ୍ରକୁ ଉଚ୍ଚାରଣ କରି ଔଷଧ ଖାଇଲେ ଦେହ ଜଲ୍ଦି ଠିକ୍ ହୋଇଯାଇଥାଏ। ମନ୍ତ୍ରଟି ହେଲା ଅଚ୍ୟୁତାନନ୍ଦ ଗୋବିନ୍ଦ ନମୋଚାରଣ ଭେଷଜ ତତ୍ତ୍ୱ ନଶ୍ୟତି ସକଳା ରୋଗାଃ ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଏହି ମନ୍ତ୍ରଟି ଆପଣ ମାନେ ଉଚ୍ଚାରଣ କରିକି ମାନେ ମେଡ଼ିସିନ ଖାଇବେ। ଘରେ ନିଶ୍ଚୟ ସକାଳ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପଢ଼ନ୍ତୁ। ଏହା କଲେ ଘରୁ ସବୁ ପ୍ରକାର ଖରାପ ଶକ୍ତି ଚାଲିଯାଇଥାଏ। ମୃତ ବ୍ୟକ୍ତିର ପୋଷାକ, ଖଡ଼ି ଏବଂ ଅଳଙ୍କାରକୁ କେବେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ମୃତ ବ୍ୟକ୍ତିଙ୍କର ଆବେଗ ସେହି ଜିନିଷ ସହିତ ଯୋଡ଼ି ହୋଇକି ରହିଥାଏ। ତ ସେଥିପାଇଁ ଆପଣ ତାଙ୍କର କୌଣସି ମାନେ କ'ଣ ଏଇ ଯେ ପୋଷାକ, ଘଡ଼ି କି ଅଳଙ୍କାର, ଏହି ଜିନିଷକୁ କେବେ ବ୍ୟବହାର କରିବା କଥା ନୁହେଁ। ରାତି ସମୟରେ ତୁଳସୀ ପତ୍ର ତୋଳିବା କିମ୍ବା ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ। ଚରିତ୍ରହୀନା ନାରୀମାନେ ମା ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା ଉଚିତ ନୁହେଁ, କାରଣ ତୁଳସୀ ଜଣେ ପବିତ୍ର ଦେବୀ ଅଟନ୍ତି। ଜଣେ ପତିବ୍ରତା ନାରୀ ତୁଳସୀଙ୍କୁ ଜଳ ଅର୍ପଣ କରି ପୂଜା କଲେ ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ବିଛଣା ତଳେ କେବେ ବି ପଇସା ରଖିବା ଉଚିତ ନୁହେଁ। ଏହା ଲକ୍ଷ୍ମୀ ଛଡ଼ାର ପ୍ରତୀକ ହୋଇଥାଏ। ତା ସହିତ ପ୍ୟାଣ୍ଟ ପକେଟରେ ମଧ୍ୟ ପଇସା ରଖିବା କଥା ନୁହେଁ।